ଏଠି ପ୍ରଥମ ଥର ପାଇଁ ମଣିଷ ବଳି ଦିଆହେଇଥିଲା। କାହିଁକି ଦିଆହେଇଥିଲା ବଳି, ତାର ବିଷୟରେ କଥା ଅଛି।
ଆଜ୍ଞା, ଏଇ ଜାଗାରେ ମଣିଷର ପ୍ରଥମ ବଳି ଦିଆହେଇଥିଲା ଆଉ ଏଇ ଜାଗା ହେଉଛି ସାପାଙ୍ଗାଡ଼ା।
ଭିତରେ ଅଛି।
ଗାତ କୋଉଠି ଅଛି କହିଲେ? ସାପାଙ୍ଗାଡ଼ା ଯୋଉ କୋଉଠି?
ପୂଜା କରାହଉଛି ଭିତରକୁ ଶାଳ।
ଯୋଉ ସେଟା ଏଠୁ ସ୍ଥାପନ କରୁଛନ୍ତି ନାକି?
ଇଆଡ଼େ ଲୋକ ଆସନ୍ତି ଯାଏ, ଯିଏ ପୂଜା କରେ ସିଏ ଆସେ। ଯେ ଏଇ ସପାଙ୍ଗାଡ଼ାରେ ଆମ ଜନ୍ମ ହେଲା ପରେ ବି ବେଶୀ ନାହିଁ, 10-15 ବର୍ଷ ଭିତରେ ବି ଲୋକ ବାହାରିଥିଲେ ଏଥିରେ ବଣ ମଣିଷ ସିଷ୍ଟମ ଲୋକ। ସେତେବେଳେ ଜଣେ ରାଞ୍ଜା ଗାଁର ଜଣେ ଗୋଡ଼ିଆ ଗାଈ ଚରଉଥିଲା, ସେ ଲୋକ ଦେଖିଲା। ଦେଖିଲା ପରେ ସେ ପୂଜାରୀକୁ ଜଣେଇଲା, ଏଇଭଳିଆ ଲୋକ ଏମିତି ବାହାରିଛନ୍ତି ସେଇ ଜାଗାରେ କହିବାର। ସେ କୁକୁଡ଼ା ଗୋଟେ ଆଣିକି ପୂଜା କଲା ପରେ ସେମାନେ ପୁନର୍ବାର ସେଇ ଗାତରେ ସେମାନେ କୁଆଡ଼େ ମାୟା ହେଇଗଲେ ଆଉ ଏଇଭଳିଆ।
ଆଉ ଗାତରୁ ହିଁ ମଣିଷର ଉତ୍ପତ୍ତି ହେଇଥିଲା ବି?
ହଁ, ଗାତରୁ ହିଁ ହେଇଥିଲା।
ରାସ୍ତା ଆସିଛି ଯେଉଁଟାକି ମାନେ ଧନ୍ୟବାଦ ଦେବି ମୁଁ ସେଇ ଯେଉଁ KKDA ଅଛି।
ଯେତେବେଳେ ଗୋଟେ ଯୁବକ ଆମ ଘରେ ବଳି ଦେଉଛି, ଆମେ ତାକୁ ବହୁତ ସମ୍ମାନ କରୁଛୁ। ତାକୁ ପାଣିରେ ଗାଧଉଛୁ, ହଳଦୀ ଲଗାଉଛୁ, ତାକୁ ବିଭିନ୍ନ ପ୍ରକାର ଇଏ କରିକି ଦେବତାଙ୍କୁ ସମ୍ବୋଧନ କରିକି ଆମେ ଦେଉଛୁ ତାହାକୁ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି, ପୁରା ଦୁନିଆର ସବୁଠାରୁ ଅଦ୍ଭୁତ ଜାଗା ଆଉ ସବୁଠାରୁ ଭୟଙ୍କର ଜାଗା। ଏ ଜାଗା ବହୁତ ଗୋଟେ ଇତିହାସ ବହନ କରୁଛି। ଏ କୁଇ ସମାଜ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା। ଏ ଜାଗାର ଇତିହାସ ଶୁଣିଲେ ଆପଣଙ୍କର ଛାତି ଥରିଯିବ ଆଉ ଆପଣ ବି ଭୟଭୀତ ହେଇଯିବେ। ଚାଲନ୍ତୁ ଏଇ ଜାଗାକୁ ବୁଲିବା ଆଉ ଏଇ ଜାଗା ବିଷୟରେ ବି ଜାଣିବା। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ଇତିହାସର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଏଇ ଜାଗାଟା ଆସୁଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଗୁମା ପଞ୍ଚାୟତର ସାପାଙ୍ଗାଡ଼ା ଗାଁ। ଆଉ ସାପାଙ୍ଗାଡ଼ା ଗାଁଟା କହୁଛନ୍ତି କୁଆଡ଼େ ଇଏ ହେଉଛି କୁଇ ସମାଜର ଉତ୍ପତ୍ତି ସ୍ଥଳ ଆଉ ଏଇଠି ହିଁ ପ୍ରଥମ ମଣିଷ ବଳି ଦିଆହେଇଥିଲା ଆଉ ଏଇଠି ହିଁ ଶେଷ ବଳି ବି ଦିଆହେଇଥିଲା। ତ ଏଇ ଜାଗା ଗୋଟେ ଇତିହାସ ବହନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ କ'ଣ କହିଲେ ଓଡ଼ିଶା ଟୁରିଜିମରେ ସ୍ଥାନ ପାଇନି। କିନ୍ତୁ ଏଇ ଜାଗାକୁ ଆପଣ ଆସିଲେ ଲାଗିବ କି ଏଠି କିଛି ଗୋଟେ ପାୱାର ଅଛି ଆଉ ଏ ପାୱାର ଏମିତି ସେମିତି ପାୱାର ନାହିଁ। ଚାଲନ୍ତୁ ଏ ଜାଗାକୁ ବୁଲିବା ଆଉ ଏ ଜାଗା ବିଷୟରେ ବହୁତ କିଛି ଜାଣିବା। Kutiakandha Development Agency, Belghar district, Kandhamal. ଆଉ ଏମିତି ଦେଖିଦିଅନ୍ତୁ, ବେଲଘରର ମର୍ଣ୍ଣିଂର ଭ୍ୟୁଟା ଏମିତି ଅଛି। ସକାଳ ବର୍ତ୍ତମାନ ହେଇଛି 6ଟା ଆଉ 6ଟାରେ ଆମେ ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ ଯାଉଛୁ। ମାନେ କବିବାବୁଙ୍କ ଘରେ ତ ଆମେ ରାତିରେ ରହିଥିଲୁ, କିନ୍ତୁ ତାଙ୍କ କୂଅରେ ନ ଗାଧେଇକି ଆମେ କହିଲୁ କି ଆଜି ଗୋଟେ ନଈରେ ଗାଧୋଇବା। ସେଥିପାଇଁ ପାଦରେ ଚାଲି ଚାଲି ଯାଉଛୁ। ସେ ପାହାଡ଼ ତଳେ ଗୋଟେ ନଈଟେ ଅଛି, ସେ ନଈଠି ଆମେ ପୁରା ଫ୍ରେଶ୍ ହେବୁ। ଆଉ ଏଠିକାର ମର୍ଣ୍ଣିଂର ଭ୍ୟୁ ବହୁତ ବଢ଼ିଆ ଅଛି, ଦେଖିଦିଅନ୍ତୁ। ଶୀତ ପ୍ରବଳ ହେଉଛି ମାନେ। ଆଉ ମୁଁ ଏଠି ଆସିକି ଜାଣିପାରିଲି, ସକାଳୁ ସକାଳୁ ଜାଣିପାରିଲି କାହିଁକି କନ୍ଧମାଳକୁ ଓଡ଼ିଶାର କାଶ୍ମୀର କହନ୍ତି। କାରଣ ଦେଖନ୍ତୁ,
ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି କିଛି ହେଲେ ମୁଁ ତାଙ୍କୁ
ବହୁତ ହି ବଢ଼ିଆ ଅଛି। ମର୍ଣ୍ଣିଂର ଭ୍ୟୁଟା ଦେଖିଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ।
ଗାଧେଇଲେ ନା ଆପଣ?
କନ୍ଧମାଳରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛୁ। ଡ୍ରାଇଭ୍ କରୁଛନ୍ତି ଉତ୍ତମ ଭାଇ, ମଝିରେ ମୁଁ ବସିଛି ଆଉ ପଛରେ ବସିଛନ୍ତି ମାଖନ ଭାଇ ନାଇଁ। ଆଉ କନ୍ଧମାଳର ମର୍ଣ୍ଣିଂର ଭ୍ୟୁ ସତରେ ଏମିତି କିଛି ଅଛି। ଏବେ ଶୀତ ହେଉଛି, ଦେଖନ୍ତୁ ଆମେ ସମସ୍ତେ, ଉତ୍ତମ ଭାଇ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଁ ପୁରା ଗୋଟେ ପିନ୍ଧିଛି। ଏ ଭାଇ ତାଙ୍କର ନିଜ ଲୋକାଲ ଏରିଆ ବି କିଛି ପିନ୍ଧିନାହାନ୍ତି। କିନ୍ତୁ ଏଠିକାର ପରିବେଶ ଆଉ କିଛି ଅଲଗା ପ୍ରକାର ଅଛି, ଏଠିକାର କ୍ଲାଇମେଟ୍ କିଛି ଅଲଗା ଅଛି। ମନକୁ ପୁରା ଛୁଇଁବ ଆପଣଙ୍କର, ମାନେ ଆପଣମାନେ ସତରେ ପୁରା ହଜିଯିବେ, ନିଜର ସବୁ କିଛି ଭୁଲିଯିବେ ଆଉ ଟେନସନ୍ ଫ୍ରି ହେଇଯିବେ। ବହୁତ ବଢ଼ିଆ ଅଛି।
ଜଲ୍ଦି ଆସେ କିନାରା।
ମୁଁ ଯଦି ଭିଡ଼ିଓ ଚକର କଲି ଆପଣ ପକେଇଦେବି ହେଲେ ନା।
ଆମେ ଏମିତି ଗୋଟେ ମାଟି ରାସ୍ତାରେ ଚାଲିଛୁ। ଏଇଠୁ ଆଉ ଗାଡ଼ି ଯିବନି ନା, ଚାଲି ଚାଲି ଯିବାକୁ ପଡ଼ିବ ନା? ଯାଉଛନ୍ତି। ଏଇ ଜାଗାର କ'ଣ ଆକ୍ଚୁଆଲି କ'ଣ ମାନେ ଏଠି କ'ଣ ହେଇଥିଲା?
ଏଟା ହେଉଛି ସପାଙ୍ଗାଡ଼ା, ଆମର କୁଟିଆ କନ୍ଧମାନଙ୍କର ଆଗ କାଳରେ ଏଠି ଗୋଟେ ଆଗ କାଳରୁ ରହିଅଛି। ଏଠି ଆଗରୁ ଜନ୍ମ ହେଇଥିଲେ ଗାତରୁ, ସେଟାକୁ ସପାଙ୍ଗାଡ଼ା କୁହାଯାଏ।
ହଁ, ସପାଙ୍ଗ ମାନେ ହେଲା ବାହାରିବା, ଗାଡ଼ା ହେଲା ମାନେ ଗାତ, ମାନେ ଗାତରୁ ବାହାରିଥିଲେ।
ଆଉ ହଁ, ହଁ।
ମାନେ ଏଇଟା ହିଁ କନ୍ଧମାନଙ୍କର ଗୋଟେ ଉତ୍ପତ୍ତି ସ୍ଥଳ ବି, ନାଇଁ?
ସ୍ଥଳ ବୋଲି ରହୁଛି।
ଆଉ ଶୁଣିବା ପାଇଁ ଯେତିକି ରୋଚକ ଲାଗୁଛି, ଏଇ ଜାଗା ବି ସେତିକି କ'ଣ କହିଲେ ସେତିକି ଆଶ୍ଚର୍ଯ୍ୟଜନକ ଅଛି। ପୁରା ଜଙ୍ଗଲ ପରିବେଶ ଅଛି। ଆଉ ମୋ ସହିତ ବହୁତ ଭାଇମାନେ ଆସିଛନ୍ତି। ଦେଖିଦିଅନ୍ତୁ, ସାର୍ମାନେ ବି ଆସିଛନ୍ତି। ମୁଁ ଆକ୍ଚୁଆଲି କନ୍ଧମାଳ ଯେତେବେଳେ ଆସିଲି, କିଛି ପ୍ଲାନ୍ ନଥିଲା, କିନ୍ତୁ ଏଇ ଭାଇମାନଙ୍କଠୁ ଶୁଣିକି ମୋ ମନରେ ଉତ୍କଣ୍ଠା ଆସିଲା କି ଏଭଳି ଗୋଟେ ସୁନ୍ଦର ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଯେହେତୁ ଆଜି ପର୍ଯ୍ୟନ୍ତ କେହି ବି ଏ ଜାଗାକୁ ଆସିବା ପାଇଁ ସାହସ କରିପାରିନାହାନ୍ତି, କାରଣ ଏ ଜାଗା କ'ଣ କହିଲେ ମନା ଅଛି। ଏ ଜାଗା ହେଉଛି ଏମିତି ସେମିତି ଜାଗା ନାହିଁ। ଏ ଜାଗାରୁ କନ୍ଧ ସମାଜ ମାନେ କୁଇଙ୍କର ଉତ୍ପତ୍ତି ସ୍ଥଳ ବୋଲି କୁହାହେଉଛି, ସାପାଙ୍ଗାଡ଼ା କୁହାହେଉଛି। ଆଉ ଏଇଠୁ ହିଁ କନ୍ଧ ସମାଜଙ୍କର ଉତ୍ପତ୍ତି ହେଇଥିଲା। ତାପରେ ଟୋଟାଲ ରାଜ୍ୟକୁ ସେମାନେ ଯାଇକି ବସତି ସ୍ଥାପନ କରିଛନ୍ତି, କିନ୍ତୁ ଏଇଠୁ ହିଁ ତାଙ୍କର ଉତ୍ପତ୍ତି ହେଇଥିଲା। ତ ଏଇ ଜାଗା ବହୁତ ସୁନ୍ଦର ଅଛି। ଏଇଟା କ'ଣ ଖଜୁରୀ ଗଛ ତ ନା କ'ଣ ଏଇଟା? ହଁ,
ଏ କୁଇରେ ଆମର ପାଙ୍ଗା ଗାଜୁରି କହିବେ।
କ'ଣ କହିଲେ ଏଇଟା?
ସିନ୍ ଗଛ କହନ୍ତି ଆମର।
ସିନ୍ ଗଛ ମାନେ ଖଜୁରୀ ଗଛ ତ ଏଇଟା?
ଖଜୁରୀ ଗଛ ମାନେ ବଡ଼ ହୁଏ।
ଆଉ
ଏଇଟା ସିନ୍ ଗଛ ମାନେ ଛୋଟ ଖଜୁରୀ କହିପାରିବେ ଆପଣ।
ଛୋଟ ଖଜୁରୀ। ଆଜ୍ଞା।
ପ୍ରକୃତ ନାଁ ହେଉଛି ଆମ ଦେଶୀୟ ଭାଷାରେ ସିନ୍।
ସିନ୍, ସିଂ ନା ସିଂ?
ସିନ୍।
ସିନ୍।
ସି ନ।
ଆଜ୍ଞା, ସିନ୍। ଚାଲନ୍ତୁ ଚାଲନ୍ତୁ। କନ୍ଧମାଳ ଜାଗା ଏମିତି ଜାଗା, ଆଉ ଏଇ ଜାଗାକୁ ସତରେ ଯିଏ ଥରେ ଆସିଛି ଏଠୁ ମାନେ ନିଜର ଘର ଦ୍ୱାର ପରିବାର ଭୁଲିକି ଏଠି ରହିଯିବା ପାଇଁ ଇଚ୍ଛା ହେବ। ଆଉ ସୁନ୍ଦର ପରିବେଶ ଅଛି, ସେଥିପାଇଁ ତ ସମସ୍ତେ କହନ୍ତି କନ୍ଧମାଳକୁ ଓଡ଼ିଶାର ସ୍ୱର୍ଗ ବି କହନ୍ତି ସେଥିପାଇଁ। ଆଉ କେବଳ ଡାଇଲଗ୍ ବାଜି ନୁହଁ, ଏଇଟା ଯିଏ ଆସିଛି କନ୍ଧମାଳ, ଯିଏ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିଛି, ସିଏ ହିଁ ଜାଣିପାରିବ ଏ ଜାଗାର ମାନେ ମାହାତ୍ମ୍ୟ କ'ଣ ଅଛି, ଏ ଜାଗା ଆପଣଙ୍କୁ କେତେ ମାତ୍ରାରେ ଶାନ୍ତି ଦେବ। ଏ ଜାଗାରେ ପହଞ୍ଚିଲା ପରେ ଆପଣ ଯାଇକି ଜାଣିପାରିବେ। ଜଙ୍ଗଲ ପରିବେଶ ସାଙ୍ଗକୁ ଏଇ ଯେଉଁ ଶାନ୍ତ ପରିବେଶ, ସତରେ ବହୁତ ହି ମନରେ ପୁରା ଉତ୍କଣ୍ଠା ଭରୁଛି। ଆଉ ଏ ସାପାଙ୍ଗାଡ଼ା ଦେଖିବା କ'ଣ ହେଇଛି।
ଯିବା।
ଭାଇ, ନାଞ୍ଜାରେ କ'ଣ ଏମିତି କ'ଣ ଅଛି କି?
ଲୋକ ଭେଟିବ।
ହେ, ସାଉଣ୍ଡ କ'ଣ ହେଉଛି ଗୋଟେ? ଆଜ୍ଞା।
ଗାଈ।
ଗୁଞ୍ଜିଆନୁ ମହାନୁଭବ କୋଉଟା?
ଭିତରେ ଅଛି।
ଗାତ କୋଉଠି ଅଛି କହିଲେ? ସାପାଙ୍ଗାଟା ଯୋଉ କୋଉଠି? କୋଉଠି?
ପୂଜା କରାହଉଛି ଏ ଭିତରକୁ ଶାଳ।
ଯୋଉ ସେଟା ଏଠୁ ସ୍ଥାପନ କରୁଛନ୍ତି ନାକି?
ଇଆଡ଼େ ଲୋକ ଆସନ୍ତି ଯାଏ, ଯିଏ ପୂଜା କରେ ସିଏ ଆସେ।
ଗୁଞ୍ଜିନାଲ କୋଉଟା?
ହୁଁ।
ଗୁଞ୍ଜିନାଲ।
ଗୁଞ୍ଜିନାଲ କି ସେଟା ଏପଟେ ଅଛି ପାହାଡ଼।
କେତେ ଦୂର ହବ ଭାଇ?
ଏ ତଳେ ଯୋଉ ନାଲଟା ଯାଇଛି।
ଏଟା ଆକାଶ ନାଳ ତ ସେମିତି ଯିବେ।
କେତେ ବାଟ ହେବ ଏଠୁ?
ଆମେ ଯୋଉ ଦେଖିଲୁ ନା ସେ ନାଳ, ସେ ଡେଇଁକି ଆମେ ସେପଟେ ଆସିଲୁ ଏମିତି, ଏଟା ଏପଟେ ବୁଲିକି ଇଆଡ଼େ ଆସିଛୁ ଆଉ।
ସେ ସେଟା ଗୁଞ୍ଜିନାଲ ତ?
ଏଠି କ୍ରାଞ୍ଜାଲ ଲୋକ ଅଛି।
କ୍ରାଞ୍ଜା ଲୋକ, କ୍ରାଞ୍ଜା ଗାଁ ରହନ୍ତି, ମିଣିଙ୍ଗରି ଲୋକ।
ହଁ।
ତାଙ୍କୁ ଟିକେ ଭେଟି ହବ?
କିଏ ଜାଣିଥିବେ କି କଣ, ମରଣ ହେଇଛି ସେ ଗାଁ ବି।
କ'ଣ ହେଇଛି?
ମରଣ ହେଇଯାଏ।
ଯେ ଜଣେ ସେଠୁ ଡେଥ୍ କରିଛନ୍ତି।
ହଁ।
କହିଲେ ତମେ।
ସେ ପିଲା ଭେଟିଥିଲେ, ସେ କହିଲେ କାଲି ନା ପରଦିନ ହେଇଛି।
ଇଏ ହେଉଛି ପ୍ରଥମ ପଦ, ମାନେ ଏଠୁ ହିଁ କୁଇ ସମାଜର ଉତ୍ପତ୍ତି ହେଇଥିଲା କହିବାକୁ ଗଲେ, ନାଇଁ?
ଏଠି ପ୍ରଥମ ଥର ପାଇଁ ମଣିଷ ବଳି ଦିଆହେଇଥିଲା। କାହିଁକି ଦିଆହେଇଥିଲା ବଳି, ତାର ବିଷୟରେ କଥା ଅଛି। ଯେତେବେଳେ ସୃଷ୍ଟି ହେଲା, ରାଣୀ ଆଡ଼ୁ ବେଡ଼ି ଆଡ଼ୁ, ସେ ମାତାଙ୍କ ନାଁ ଯିଏ ସୃଷ୍ଟି କଲେ ଏଟାକୁ, ସେ ସବୁ ଜଗତର ସବୁ ଜିନିଷ ସୃଷ୍ଟି କଲେ। ସୃଷ୍ଟି କରିସାରିଲା ପରେ ତାକୁ ପୃଥିବୀର ପେଟ ଭିତରେ ସବୁ ରଖିଲେ। ତାପରେ ସେ କ'ଣ କଲେ? ସୂର୍ଯ୍ୟ ଚନ୍ଦ୍ର ସବୁ ସୃଷ୍ଟି କଲେ। ହେଲା, ଚନ୍ଦ୍ର ସୃଷ୍ଟି କଲେ, ତାରା ସୃଷ୍ଟି କଲେ, ତା ସହିତ ସୂର୍ଯ୍ୟ ସାତଟା ସୃଷ୍ଟି କଲେ। ଗୋଟେ ସୂର୍ଯ୍ୟ ବାପା, ବାକି ଛଅଟା ତାର ପୁଅ। ବହୁତ ଗରମ ହେଲା, ରହିହେଲାନି। ତ ଚନ୍ଦ୍ର କ'ଣ କଲା? ଥରେ ତାର ସବୁ ଛୁଆମାନଙ୍କୁ, ତାରାମାନଙ୍କୁ ସବୁ ତା ମୁଣ୍ଡରେ ଖସିଦେଲା ଆଉ ତା ଏଇ ଓଠରେ ପିଆଶାଳ ଲଗେଇଦେଲା, ଲାଲ କରିଦେଲା। ମୁଁ ମୋ ସବୁ ଛୁଆ ଖାଇଦେଲି ଭୋକରେ ବୋଲି। ସୂର୍ଯ୍ୟ ଦେଖିଲା, ଆରେ ସେ ତାର ସବୁ ଛୁଆ ଖାଇଦେଲା, ମୁଁ ମୋ ସବୁ ଛୁଆ। ସେ ବି କ'ଣ କଲା? ତା ଛଅଟା ଛୁଆ ଖାଇଦେଲା। ଦିନେ କ'ଣ ହେଲା, ଏମାନେ ଗାଧୋଇବାକୁ ଗଲେ। ଗାଧୋଇବାକୁ ଦେଖିଲେ ଯେ କ'ଣ ହେଇଛି, ଚନ୍ଦ୍ରର ଖୋସାରୁ ସବୁ ତାରା ବାହାରିଗଲେ। ତ ଯେତେବେଳେ ସୂର୍ଯ୍ୟ ଜାଣିଲା ଇଏ ମୋର ଭଉଣୀଟା ମୋ ସହିତ ତାର ମାନେ ଧୋକାବାଜି କଲା ବୋଲିକିରି, ସେ କ'ଣ କଲା ତାପରେ କି ତାକୁ ଗୋଡ଼େଇଲା ଧରିବା ପାଇଁ। ଯେତେବେଳେ ଗୋଡ଼ଉଛି, ଯେତେବେଳେ ଧରୁଛି,
ସେଟା ସାର୍କେଲ।
ଚନ୍ଦ୍ରଗ୍ରହଣ। ଏମିତି ତାର ମାନେ ଏଇଟା ତ ଷ୍ଟୋରି ଅଛି। ମାନେ ତାପରେ ସୃଷ୍ଟି କ'ଣ କଲା? ସବୁ ଜୀବଜଗତ ସବୁ ଜିନିଷ ସୃଷ୍ଟି କଲେ, ପଶୁ ପକ୍ଷୀ ଜୀବଜନ୍ତୁକୁ ତା ପେଟ ଭିତରେ ରଖିଲା। ତାପରେ ବାହାରିବାକୁ ବାହାରିଲେ, ମାଟି ଭିତରୁ ବାହାରକୁ ବାହାରିବେ। ପ୍ରଥମେ ମୂଷା ଗାତ କଲା, କୋଡ଼ି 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 ବହୁତ ବାଟକୁ ଆସିଲା, ପାରିଲା ନାହିଁ। ତାପରେ ଆମର ଏଇଟା କହୁଛନ୍ତି କ'ଣ, ଝିଙ୍କ, ଝିଙ୍କ କୋଡ଼ିଲା। ସେ ବି କୋଡ଼ି କୋଡ଼ି ବହୁତ ବାଟକୁ ଆସିଲା, ପାରିଲା ନାହିଁ। ତାପରେ ଉଇ କୋଡ଼ିଲା। ଉଇ ରାସ୍ତା କରି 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 ଆସିଲା, ଦେଖିଲା ହଠାତ୍ ଆଲୁଅ ଆସିଗଲା। ହେଲା, ଜଣାପଡ଼ିଲା ଯେ ଆମେ ବାହାରକୁ ଆସିଲୁ। ତାପରେ ସମସ୍ତେ ସେ ରାସ୍ତାରେ ବାହାରିଲେ। ପ୍ରଥମେ ଯେଉଁ ଲୋକଟା ବାହାରିଲା ସେ ହେଉଛି ଉଦୁରେଙ୍ଗା, ତା ନାଁ ଉଦୁରେଙ୍ଗା। ମାନେ ସେ ହେଉଛି ପ୍ରଥମ ଉଦୁରେଙ୍ଗା।
ଉଦୟ ହେଲା।
ଉଦୟ ହେଲା ସେ। ସେ ହେଉଛି ପ୍ରଥମ ମଣିଷ ଯିଏକି ପୃଥିବୀ ପୃଷ୍ଠକୁ ଆସିଲା। ତାପରେ ସବୁ ଜୀବଜଗତର ସବୁ ମଣିଷ, ସବୁ ଜୀବଜନ୍ତୁ ସମସ୍ତେ ବାହାରକୁ ଆସିଲେ। ହେଲା, ଯେହେତୁ ଉଦୁରେଙ୍ଗା ପ୍ରଥମେ ଆସିଥିଲା, ସେ କ'ଣ କଲା କି ବସତି ବନେଇଲା। ବସତି ବନେଇଲା ପରେ ସେଠି ଧରଣୀ ଖୁଣ୍ଟା ସ୍ଥାପନ କଲା। ଧରଣୀ ଖୁଣ୍ଟା, ଏଇ ଧରଣୀ ଖୁଣ୍ଟା ଏଇ ଜାଗାରେ। ଏଇଟା ସେ ସାପାଙ୍ଗଳା। ଯେତେବେଳେ ଧରଣୀ ଖୁଣ୍ଟା ସ୍ଥାପନ କରିଛି, ଦେଖାଗଲା ଯେ ମାନେ ସେ ଧରଣୀ ଖୁଣ୍ଟା ଠିକ୍ ରହୁନାହିଁ। ମାଆକୁ ପୂଜା କରିବେ, ଧରଣୀ ଦେବୀକୁ, ଧରଣୀ ମାତାଙ୍କୁ ସନ୍ତୁଷ୍ଟ କେମିତି କରିବେ? କଦଳୀ ଗଛ ହାଣିଲେ, ବିଭିନ୍ନ ପ୍ରକାର ଗଛର ତାକୁ ପ୍ରସାଦ ଦେଲେ, ତଥାପି ସେ ମାନିଲା ନାହିଁ। ଥରେ କ'ଣ କଲେ କି ଶାଳ ଗଛ, ପିଆଶାଳ ଗଛ ଆଣିକି ପୋତିଲେ ଆଉ ସେଥିରେ ଲହ ଗୁଡ଼େଇ ଦେଲେ, ଶିଆଳ ଲଟା। ଶିଆଳ ଲଟା ଆମର ଶିଆଳର ବହୁତ ପୂଜା ହୁଏ, ସେଥିପାଇଁ ସେ ଯେଉଁ ଧରଣୀ ଖୁଣ୍ଟାରେ ଶିଆଳର ପତ୍ର ଦିଆଯାଏ, ଲଟା। ଶିଆଳ ଲଟା ଦେଲେ, ବଳି ଦେଲେ, ଦେବୀ ମାନିଲା ନାହିଁ। ସେ ସମୟରେ କ'ଣ ହେଲା କି ଶିଆଳଟା ଗୋଡ଼େଇଲା ବେଳେ ଗୋଟେ ଲୋକର ହାତର ରକ୍ତ ଟିକେ ତଳେ ପଡ଼ିଗଲା। ତାପରେ ଧରଣୀ ମାତା ସନ୍ତୁଷ୍ଟ ହେଇଗଲେ। ତାପରେ ମଣିଷ ଜାଣିଲେ ଯେ ଆରେ, ମଣିଷ ରକ୍ତ ପଡ଼ିଲେ ହିଁ ମାତା ସନ୍ତୁଷ୍ଟ ହେଉଛନ୍ତି। ତାପରେ ମଣିଷ କେଉଁଠି ଆଣିବେ? ବିଚାର ଚାଲିଲା। କନ୍ଧର ମୁଖିଆ ଥିଲା କିଏ? ଉଦୁରେଙ୍ଗା ଥିଲା।
ଆଜ୍ଞା, ଉଦୁରଙ୍ଗା।
ଉଦୁରେଙ୍ଗା ସେ ଉଦୟ ହେଇଥିଲା ପହିଲା। ତାର ଗୋଟେ ଝିଅ ଥିଲା ନେଙ୍ଗୁଲି, ତାକୁ ପ୍ରଥମେ ସେ ଜାଗାରେ ବଳି ଦିଆଗଲା। 13 ବର୍ଷର ଝିଅ, କେତେ କଷ୍ଟରେ ସେ ବଳିଥିଲା, କିନ୍ତୁ ସେ ନିଜର ସମାଜର ସ୍ୱାର୍ଥ ପାଇଁ, ମଙ୍ଗଳ ପାଇଁ ତାକୁ ହିଁ ପ୍ରଥମେ ସେ ଜାଗାରେ ବଳି ଦେଲେ। ସେଇଦିନଠାରୁ ବଳି ଷ୍ଟାର୍ଟ ହେଲା। ଏଇଟା ହେଉଛି ଏଇ ଜାଗା ଯେଉଁଠି ମୂଳ ବଳି ଷ୍ଟାର୍ଟ ହେଇଥିଲା।
ତ ଏଇ ଜାଗା ଗୋଟେ ବହୁତ ବଡ଼ ଇତିହାସ ଏଠି ଲୁଚି ରହିଛି, ନାଇଁ? ଏ ଜାଗାରେ ଆଜି ପାଦ ଦେଇକି ନିଜକୁ ବି ଗୋଟେ କ'ଣ କହିଲେ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି କି ଏ ଜାଗା ଗୋଟେ ବହୁତ ବଡ଼ କଲଚରକୁ ଏ ଜାଗା ବହନ କରୁଛି। ଏ ଜାଗାକୁ କିନ୍ତୁ ଲୋକଲୋଚନକୁ ଏ ଜାଗା ଆସିନି। ଆପଣମାନଙ୍କ ଭଳି କେତେଜଣ ମାନେ ଆପଣଙ୍କ ସମାଜର ଯେଉଁ ଇତିହାସ ଜାଣିବାକୁ ଇଣ୍ଟରେଷ୍ଟ ରଖିକି ଆପଣ ଆସିଛନ୍ତି, କିନ୍ତୁ ଏ ଜାଗାକୁ ଆଜି ପର୍ଯ୍ୟନ୍ତ ଗୋଟେ ବି ରାସ୍ତା ଆସିପାରିନି।
ଆଉ ଏଇ ଜାଗାରେ କିନ୍ତୁ ଗୋଟେ କ'ଣ କହିଲେ ବହୁତ ବଡ଼ ଇତିହାସ ଲୁଚି ରହିଛି। ମୁଁ ତ ଆପଣଙ୍କଠୁ ଶୁଣିକି ବହୁତ ଇଣ୍ଟରେଷ୍ଟ ରଖିଲି। ଆଉ ଏଇ ଜାଗାକୁ ଆସିଲା ପରେ କି ଲାଗୁଛି କି କିଛି କିଛି ଗୋଟେ ପାୱାର ଅଛି ଆପଣଙ୍କର, ମାନେ ଆପଣ ଏଠି ଗୋଟେ ଅଲଗା ପ୍ରକାର ଦୁନିଆ ଅଛି ଆଉ ଅଲଗା ପ୍ରକାର ଏଠି ଫିଲ୍ ବି ଅଛି, ଯେଠି କିଛି ନା କିଛି ତ କ'ଣ କହିଲେ ମାନେ କିଛି କିଛି ଗୋଟେ ପାୱାର ଅଛି, ଯେଉଁଟାକି ଅନ୍ୟ କୌଣସି ମାନେ ଆପଣ ଦେବୀ କି ମନ୍ଦିର ପୀଠରେ ଏଇ ଯେଉଁ ପାୱାରଟା କି ଏଇ ଯେଉଁ ଫିଲ୍ଟା ଆପଣ ପାଇବେନି। ତେଣୁ ଏଇ ଜାଗା ବହୁତ ବଡ଼, ବହୁତ ବଡ଼ ଜାଗା, ବହୁତ ମହାନ ଜାଗା ଇଏ।
ନା, ପ୍ରକୃତରେ ଆମେ ସେ ସାପାଙ୍ଗଡ଼ା ଜାଗାକୁ ଯାଇପାରୁନୁ। କାହିଁକି ସେ ଜାଗାକୁ ଯିବା ପାଇଁ ହିଁ ଆମର ବାରଣ ଅଛି।
ଆଜ୍ଞା, ନିଷେଧ ଅଛି।
ଏଟା ଖାଲି ଆମେ ସେ ପୂଜା ସ୍ଥଳୀକୁ ଯାଇଛୁ। ପୂଜା ସ୍ଥଳୀର ଆଉ କିଛି ଭିତରେ ଗଲେ ଗୁଞ୍ଜିନାଲ, ଯୋଉଟା ହେଉଛି କନ୍ଧମାନଙ୍କର ପବିତ୍ର ନାଳ। ଯୋଉ ଜାଗାରେ, ଯୋଉ ନାଳରେ କି ଦେବୀ ପାଣି ଗାଧୋଇଥିଲେ, ମାତା ଯୋଉ ଆସିଥିଲେ, ରାଣୀ ଆଡ଼ୁ ମାତା, ସେ ପାଣି ଗାଧୋଇବା ପାଇଁ ସେ ନାଳ ସୃଷ୍ଟି କରିଥିଲେ। ସେଟା ସେଇ ଗୁଞ୍ଜିଆନୁ ମହାନୁ ପର୍ବତରୁ ବାହାରିକିରି ଯାଇଛି। ସେଟା ଯାଇକି ତେଲ ନଦୀରେ ମିଶିଛି। ତେଲ ନଦୀରୁ ଯାଇକିରି ମହାନଦୀରେ ମିଶିଛି, ମହାନଦୀ ଯାଇକି ସମୁଦ୍ରରେ ପଡ଼ିଛି। ସେଟା ଆମର ପୂର୍ବପୁରୁଷମାନେ ସେସବୁ କଥା କହନ୍ତି। ଆମେ ସବୁ କଥା ଜାଣିନୁ, ବହୁତ କମ୍ ଜାଣିଛୁ, ବହୁତ କମ୍ କହୁଛୁ।
ସାପାଙ୍ଗଡ଼ାର ମିନିଂ କ'ଣ କହିବେ?
ସାପାଙ୍ଗାଡ଼ା ମାନେ ଜନ୍ମ ଗାଡ଼। ସାପାଙ୍ଗ ଗାଡ଼ା ଅର୍ଥ ଗାଡ଼, ସାପାଙ୍ଗ ଅର୍ଥ ଜନ୍ମ। ଯୋଉ ଜାଗାରେ ସୃଷ୍ଟି ହେଇଥିଲା, ସବୁ ଜୀବଜନ୍ତୁ ସୃଷ୍ଟି ହେଇଥିଲା, ସବୁ ମଣିଷ ଏଇ ଜାଗାରେ ହିଁ ସୃଷ୍ଟି। ଏଇଟା ଆମର କନ୍ଧମାନଙ୍କର କଥା ବିଷୟରେ ଆମର ମା ମାନେ, ବୁଢ଼ା ବୁଢ଼ୀ ମାନେ ବି ଆଲୋଚନାରେ ସବୁ କଥା ଆମକୁ କହୁଛନ୍ତି। ଏ ସୂର୍ଯ୍ୟ ଚନ୍ଦ୍ରର ସୃଷ୍ଟି କଥା ବି ଆମକୁ କହିଛନ୍ତି। ଆଉ ବଳି ତ ଏଠି ଆରମ୍ଭ ହେଲା, କିନ୍ତୁ ମଣିଷ ବଳି ସରିବାର ବି କଥା ଅଛି। ଏଠି ଯେହେତୁ ଆରମ୍ଭ ବି ହେଲା, ଶେଷ ଜାଗାଟି ହେଉଛି ରାଇବିଜି, କୁର୍ଲିବାଲି ଗୋଟେ ଜାଗା ଅଛି।
କାଲ ପୁଣି କାଲିରେ କରାହବ।
ସେ ଜାଗାରେ ମାନେ ଶେଷ ମଣିଷ ବଳି ଦିଆ ହେଇଥିଲା। ଯେତେବେଳେ ଇଂରେଜମାନେ ଆସିକିରି ମେରିଆ ବଳି ବନ୍ଦ କଲେ, ମେରିଆ ବଳି ଯେତେବେଳେ ବନ୍ଦ କଲେ, କ'ଣ କଲେ କି କନ୍ଧମାନେ କ'ଣ ବଳି ଦେବେ? ପୋଢ଼ ବଳି। ତାପରେ ପୋଢ଼ ବଳି। ସେଥିପାଇଁ କନ୍ଧମାନେ ଯେତେବେଳେ ତାଙ୍କର ମେରିଆ ବଳିରେ କହନ୍ତି, ଦେବତାକୁ ସମ୍ବୋଧନ କରନ୍ତି, କହୁଛୁ ଆମେ ଆଉ ଗଣ୍ଡି ପାଉନାହୁଁ, ଆମେ ଗଣ୍ଡି ଦେବାଟା ବନ୍ଦ କରିଦେଲୁ, ଗଣ୍ଡି ଅର୍ଥ ମଣିଷ, ସେଥିପାଇଁ ଆମେ ତୋତେ ପୋଢ଼ ଦେଉଛୁ, ଏଥିରେ ଆମର କିଛି ଦୋଷ ନାହିଁ ମା, ତୁ ଆମକୁ ଭଲ ଭାବେ ରଖ। ତ ରାଇବିଜି ଗୋଟେ ଜାଗା ଅଛି, କୁର୍ଲିବାଲି, ସେ ଜାଗାରେ ପୋଢ଼ ବଳି ଚାଲିଥିଲା। ପୋଢ଼ ବଳିଟା କ'ଣ ହୁଏ? ସେ ଗାଁର ମୁଖିଆ ଯିଏ ଥିବ, ଜାନିର ପୁଅ ବୋଲି ତାକୁ ବିଶ୍ୱାସ କରାଯାଏ। ମାନେ ଗାଁର ମୁଖିଆର ପୁଅକୁ ହିଁ କି ଝିଅକୁ ସେ ଜାଗାରେ ବଳି ଦିଆଯାଏ। ଯେଉଁ ବଳି ପଡ଼ୁଥିଲା, ସେ ଗାଁର ମୁଖିଆର ପୁଅ କି ଝିଅ ବଳି ପଡ଼ିବ ସେଠି। ତ ସେ ଜାଗାରେ ଯେଉଁ ରାଇବିଜି ବୋଲି ଗୋଟେ ଜାଗା ଅଛି, ସେ ପଦରେ କ'ଣ ହେଇଥିଲା? ପୋଢ଼ ବଳି ଚାଲିଥିଲା। ପୋଢ଼ ଗଲା ଆଉ ଜାନିର ବାଟ ଦ୍ୱାରା ଯାଇକି ଶୋଇଲା। ତାପରେ ସେ ଘରେ ଗୋଟେ ଝିଅ ଥିଲା, ସେ ଝିଅ ବାହାରିଲା, ତା ଦେହରେ ମାତା ସବାର ହେଲେ। ତାପରେ ସେ ଝିଅ ନାଚି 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 ଗଲା। ଗୋଟେ ଗାଡ଼ ଥିଲା, ସେ ଗାଡ଼ରେ ପୋଢ଼କୁ ବଳି ଦିଆଗଲା ପରେ ପୋଢ଼କୁ ସେ ଗାଡ଼କୁ ପକାଇ ଦିଆଗଲା। ତାପରେ କ'ଣ କଲା? ସେ ଝିଅ ବି ଦେବତା ତା ଦେହରେ ସବାର ହେଇଥିଲେ ମାତା, ଗାତ ଭିତରେ ପଶିଲା ଆଉ ସେ କହିଲା, ମୋତେ ମାଟି ଟାପିଦିଅ। ତାପରେ ତାକୁ ସେ ମାଟି ଦେଇକିରି ବନ୍ଦ କରିଦେଲେ। ସେ କହିଲା, ଆଜିଠାରୁ ଆଉ ମଣିଷ ବଳି ଦେବ ନାହିଁ, ମୁଁ ଶେଷ, ଆଜିଠାରୁ ସମସ୍ତ ମଣିଷ ବଳି ବନ୍ଦ। ସେଇଦିନଠାରୁ ଆମ କଥାରେ ଅଛି, ସେଇଦିନଠାରୁ ଆଉ କେହି ମଣିଷ ବଳି ଦେବାଟା ବନ୍ଦ କରିଦେଲେ। ଏଇଟା ହେଉଛି ମଣିଷ ବଳି ଆରମ୍ଭ, ଆଉ ରାଇବିଜିଟା ହେଉଛି ମଣିଷ ବଳି ଶେଷ।
ଶେଷ, ଆଜ୍ଞା।
ମାନେ ସୋସାଇଟି ଆମର ବହୁତ ଆଗକୁ ଗଲାଣି ଆଉ ସମସ୍ତେ କ'ଣ କଲେ ଶିକ୍ଷିତ ବି ହେଇଗଲେଣି। ଆଉ ଆଜିର ଶିକ୍ଷିତ ସମାଜ ଏଇ ଯେଉଁ ଯେକୌଣସି ଟ୍ରାଇବ୍, ମାନେ କୁଇ ଟ୍ରାଇବ୍ ବୋଲି କିଛି ନାହିଁ, ସବୁ ଟ୍ରାଇବ୍ ଦ୍ୱାରା ଏଟାକୁ ଗୋଟେ ବଳି ପ୍ରଥା ଗୋଟେ ଅନ୍ଧବିଶ୍ୱାସ କୁହାହେଉଛି, ଆନିମଲ୍ କ୍ରୁଏଲିଟି କୁହାହେଉଛି। ତ ସେଇ ବାବଦରେ ଆପଣଙ୍କ କୁଇ ସମାଜ ତରଫରୁ ଆପଣ କ'ଣ କହିବେ? ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ହିସାବରେ କି ଆପଣଙ୍କ ସମାଜ ହିସାବରେ?
ମୁଁ ମୋ ସମାଜ ଆକାରରେ ବି କହୁଛି ଆଉ ମୋ ନିଜର ଘର ଆକାରରେ ବି କହୁଛି।
ବ୍ୟକ୍ତିଗତ ମତାମତ ହିସାବରେ କହୁଛନ୍ତି।
ଯେତେବେଳେ ଗୋଟେ ଜୀବକୁ ଆମ ଘରେ ବଳି ଦେଉଛୁ, ଆମେ ତାକୁ ବହୁତ ସମ୍ମାନ କରୁଛୁ, ତାକୁ ପାଣିରେ ଗାଧଉଛୁ, ହଳଦୀ ଲଗାଉଛୁ, ତାକୁ ବିଭିନ୍ନ ପ୍ରକାର ଇଏ କରିକି ଦେବତାଙ୍କୁ ସମ୍ବୋଧନ କରିକି ଆମେ ଦେଉଛୁ ତାହାକୁ। ଆଉ ତାକୁ ଆମେ ବଳି ଦେଇ ସାରିଲା ପରେ ତାକୁ କୌଣସି କ୍ଷତି କରୁନୁ, ତାକୁ ନେଇକି ଆମେ ଖାଉଛୁ। ଆମେ ରାନ୍ଧିକିରି ମାନେ ସବୁ ପରିବାର ଲୋକଙ୍କୁ ଡାକିକିରି, ପାଖର ଲୋକଙ୍କୁ ଡାକିକି ଆମେ ଖାଉଛୁ। ତ ଆମେ ଏଟାକୁ କୌଣସି ପ୍ରକାର ଖରାପ ଦୃଷ୍ଟିରେ ଦେଖୁନୁ। କିନ୍ତୁ ଯେଉଁ ସଭ୍ୟ ସମାଜ, ଶିକ୍ଷିତ ସମାଜ କହୁଛି ଯେ ବଳି ପ୍ରଥା ଗୋଟେ କୁପରମ୍ପରା, ଆମେ ଯଦି ଦେଖିବାକୁ ଯିବା, ଏମିତି ପୁରୀରେ ବି ବଳି ଦିଆହେଉଛି। ପୁରୀରେ ବି ବିମଳା ମନ୍ଦିର ଅଛି, ସେଠି ବି ବଳି ଦିଆହେଉଛି। ଏବେ ଯେମିତି 450 ବ୍ରାହ୍ମଣ ଶାସନ ଅଛି, ସବୁ ଜାଗାରେ ସେ ବଳି ବ୍ୟବସ୍ଥା ଥିଲା। ଆପଣ ଦେଖନ୍ତୁ, ଦୁର୍ଗା ପୂଜାରେ ବଳି ଦିଆ ହୁଏ। କାହିଁକି? ଦୁର୍ଗା ପୂଜାରେ ବର୍ଦ୍ଧନ ମହା ରାଜଗୁରୁ ବର୍ଦ୍ଧନ ମହାପାତ୍ର, ଯିଏକି ଥିଲେ ପୁରୀ ଗଜପତିଙ୍କ ରାଜଗୁରୁ, ସେ ଗୋଟେ ବହି ପ୍ରଚଳନ କରିଥିଲେ, ଦୁର୍ଗା ସବୁ ଚନ୍ଦ୍ରିକା, ଯେଉଁ ବହିରେ ଲେଖା ହେଇଛି ପ୍ରତି ଗାଁରେ ଦୁର୍ଗା ପୂଜା କରାଯିବ, ବଳି ଦିଆଯିବ, ମଦ ମାଂସ ଖିଆଯିବ। ବ୍ରାହ୍ମଣ ମୁକ୍ତି ମଣ୍ଡପ ସେଟାକୁ ପାସ୍ କରିଛି। ସେମାନେ କାହିଁକି ସେଟାକୁ ଖରାପ କହୁନାହାନ୍ତି? ଆଉ ଗୋଟେ କଥା ଆସିବା, ସଭ୍ୟ ସମାଜ କଥା ଆସିବା। ଆଜି ଯୁଦ୍ଧ ହେଉଛି, ବକ୍ସାଇଟ୍ କୁଡ଼ିକି ବକ୍ସାଇଟ୍ ଦ୍ୱାରା ମିସାଇଲ୍ ତିଆରି କରାଯାଉଛି। ସେଟା କ୍ଷେପଣାସ୍ତ୍ର ବନେଇକିରି ହଜାର ହଜାର ଲୋକ ମରୁଛନ୍ତି। ଆଜି ଇରାକ ଇରାନ ଯୁଦ୍ଧ ହେଉଛି, ଆଜି ୟୁକ୍ରେନ୍ ରୁଷିଆ ଯୁଦ୍ଧ ହେଉଛି, ଇସ୍ରାଏଲ ପାକିସ୍ତାନ ଯୁଦ୍ଧ ହେଉଛି, ବହୁତ ଲୋକ ମରୁଛନ୍ତି। କିନ୍ତୁ ସେ ଯୁଦ୍ଧ କେହି ବନ୍ଦ କରିବା ଚାହୁଁନାହାନ୍ତି। ସେ ହତ୍ୟା ଗୁଡ଼ାକ କ'ଣ ଏନିମଲ୍ କ୍ରୁଏଲିଟି ଭିତରେ ଆସୁନାହିଁ? ସଭ୍ୟ ସମାଜର ଦେହକୁ ସେ ଯୁଦ୍ଧ ଛୁଁନାହିଁ? ଛୋଟ ଛୋଟ ନିରୀହ ଛୋଟ ଛୋଟ ଛୁଆମାନଙ୍କୁ ହତ୍ୟାର ଶିକାର ହେଉଛନ୍ତି। ତ ସେଟାକୁ ଯଦି ଆମେ କୌଣସି ପ୍ରକାର କିଛି ଭାବନା ରଖୁନୁ,
ସେଥିପାଇଁ କଡ଼ା ନିୟମ ହେଇପାରୁନି।
ସେଥିପାଇଁ କଡ଼ା ନିୟମ ହେଇପାରୁନି। ଅଥଚ ଏଇ ଜଙ୍ଗଲ ଭିତରେ ରହୁଥିବା ମଣିଷ ଯଦି ଗୋଟେ ପୋଢ଼ ମଇଁଷି ବଳି ଦେଲା, ଯଦି ଗୋଟେ ଘୁଷୁରୀ ବଳି ଦେଇଦେଲା ଆଉ ତାର ମାଂସ ଖାଇଲା, ତାକୁ କହୁଛନ୍ତି ଏନିମଲ୍ କ୍ରୁଏଲିଟି।
ଅନ୍ଧବିଶ୍ୱାସ, କୁସଂସ୍କାର।
ଏଇଟା କେଉଁ ଧରଣର ଅନ୍ଧବିଶ୍ୱାସ? ଏଇଟା କେଉଁ ଧରଣର କୁସଂସ୍କାର? ଏଇଟା କେଉଁ ଧରଣର ଚିନ୍ତାଧାରା? ସଭ୍ୟ ସମାଜ ପ୍ରଥମେ ନିଜକୁ ଚିହ୍ନୁ, ଯୁଦ୍ଧ ବନ୍ଦ କରୁ। ପୃଥିବୀରେ ଶାନ୍ତି ସ୍ଥାପନ ପାଇଁ ପ୍ରଥମେ ଦେଶ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ହେଇକି ଯୁଦ୍ଧ ବନ୍ଦ ହେବା କଥା, ତାପରେ ସେମାନେ ଅନ୍ୟ କଥା ଚିନ୍ତା କରିବା କଥା। କହିବାକୁ ଗଲେ ଭାରତ ହେଉଛି ନମ୍ବର 1 ଗୋମାଂସ ରପ୍ତାନିକାରୀ ଦେଶ। କାହିଁକି ସେଟା କାହିଁକି ସମସ୍ତେ ବିରୋଧ କରୁନାହାନ୍ତି? ଗୋମାଂସ ରପ୍ତାନି କରିବାଟା କ'ଣ ଏନିମଲ୍ କ୍ରୁଏଲିଟି ଆସିବନି? ଗାଈକୁ ଲୋକ ମା କହୁଛନ୍ତି, ତଥାପି ଗୋମାଂସ ନମ୍ବର 1 ଏକ୍ସପୋର୍ଟରେ ଭାରତ ନମ୍ବର 1 କେମିତି? ସେଟାକୁ ବିରୋଧ କରିବା କଥା ଲୋକ। ତ ସେ ଦୃଷ୍ଟିରୁ ଆମେ କନ୍ଧମାନଙ୍କର ପୂଜା ପର୍ବଣରେ ଯେଉଁ ବି ବଳି ପଡ଼ୁଛୁ, ସେଟାକୁ ଆମେ ଉପଯୁକ୍ତ ବୋଲି ମାନୁଛୁ, ଠିକ୍ ବୋଲି ମାନୁଛୁ। ଆମେ ଅନ୍ଧବିଶ୍ୱାସୀ ନୁହେଁ କି କୁସଂସ୍କାରୀ ନୁହେଁ।
ଏଇଟା ଆପଣଙ୍କର ବହୁତ ପୁରାତନ ପରମ୍ପରା ଆଉ ପୂର୍ବପୁରୁଷରୁ ହିଁ ମାନି ଆସୁଛନ୍ତି।
ହଁ, ଆମେ ଏଇଟା ଆମର ପୁରାତନ ପରମ୍ପରା, ପୂର୍ବପୁରୁଷରୁ ମାନି ଆଉଛୁ। ଏଇଟା ଆମ ସମାଜରେ ମାନ୍ୟତା ଅଛି, ଆମ ସମାଜର ଗାଥାରେ ଅଛି, ଆମ ପିଢ଼ିରେ ଏଇ ଗାଥା ହିଁ ପ୍ରଚଳିତ ଅଛି। ଆମେ କାହିଁକି ମଣିଷ ବଳି ଦେଲୁ, ଆମେ କାହିଁକି ମଣିଷ ବଳି ଶେଷ କଲୁ, ଏସବୁ ଆମର ଗାଥାରେ ଅଛି।
କ'ଣ ଆପଣଙ୍କ ନାଁ କ'ଣ କହିଲେ?
ମୋର ନାଁ ମାଖନ ମାଝୀ।
ମାଖନ ମାଝୀ। କ'ଣ କରୁଛନ୍ତି ଏବେ?
ମୁଁ ଗୋଟେ ସୋସିଆଲ ୱାର୍କର ଅଛି।
ସୋସିଆଲ ୱାର୍କର ଅଛନ୍ତି। ଆଉ କ'ଣ କହିବେ ଏବେ ମେରିଆ ପର୍ବର କ'ଣ ଖାସିୟତ କ'ଣ ଅଛି, ତାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି?
ମେରିଆ ପର୍ବ ଯେଉଁ ଆଗ କାଳରେ ନର ବଳି ଦିଆହେଉଛି, କାଳକ୍ରମେ ତାକୁ ବନ୍ଦ କରିକି ଆମେ ପୋଡ଼ ବଳି ଦିଆହେଉଛି। ପୋଡ଼ ବଳି ଦେଲା ପରେ ଆମେ ପ୍ରତ୍ୟେକ ଗାଁ ଲୋକ ସେଟାକୁ ଭୋଗ
ଆପଣଙ୍କ ଭାଷାରେ କୁହନ୍ତୁ, ଆପଣଙ୍କ ଭାଷାରେ ଟିକେ କହିବେ, ଆପଣଙ୍କ ଷ୍ଟାଇଲରେ। ହଁ।
ଇ ମାଇ ମେରିଆ ପର୍ବ ଆଇନେ କରୁ କାତ ତା ବିଆ ଏରି ଆଇନେ ପ୍ରତ୍ୟେକ ମାଇ ପିଢ଼ି ଅନୁଯାୟୀ ଏରି ପୂଜା ଆନେ ଏକ ବର୍ଷ ଆଏ ବର୍ଷାକୁ ବାଚରା ଆଏ ଏରି ଯୋଉ ପ୍ରତ୍ୟେକ ଡଙ୍ଗର ଏଣା ମାନେ ଧରଣୀ ଦେବୀ ଏରି 12 ବର୍ଷ 10 ବାଚରା ତା ବେଡ଼େ ଯୋଉ ବଳି ସିଅଣ ତା ବ୍ୟବସ୍ଥା ମାନେ ଏରା ଆମ ପୂର୍ବପୁରୁଷ କାଳକ୍ରମେ ନେଇଯିବା ବଳି ସିନାମ। ଏରି ଅଟେ କୁସଂସ୍କାର ହେଲେ କି ଅନ୍ଧବିଶ୍ୱାସ ହେଲେ ଏରି ମାଟି ଦେବତା ହେଲାଣି ପୂଜା ଖୁସି ଗାଇସି ଶସ୍ୟ ପୋଷ୍ୟ ଆଉନ ଗାଇସି ମାଇ ଯୋଉ ବିଚାରଧାରା ଯୋଉ ରୋଗୀ ମାନେ ଏରା ମାନିସି ଉନ୍ନତି ଆଉଣ ଗାଇ ସେରା ବଳି ସିନାମ। ଏରି ପରମ୍ପରା ରଣ୍ଡେ ଏରି ଗୁଲେ ଲୋକ ସାଜାନାଙ୍ଗ ବେକ ଜୁଟ ଆଜାନାଙ୍ଗ ବଳି ସିନାମୁ ଏମ୍ବା ଆମ ଗୁଲେ ନାଚ ଗୀତ ଇୟାନାଙ୍ଗ ପଣେ ଖୁସି ଟେନ୍ଦଣ ତାଇ ମାନେ ଏରି ଆଇନେ ମାନ୍ଦି କରୁ ପର୍ବ ଏରି ଆଇନେ କରୁ କାତଣ ଦିନେ।
ଏଇ ଜାଗାରେ ମଣିଷର ପ୍ରଥମ ବଳି ଦିଆହେଇଥିଲା। ଆଉ ଏଇ ଜାଗା ହେଉଛି ସାପାଙ୍ଗାଡ଼ା। ସାପାଙ୍ଗାଡ଼ା ମାନେ ବାହାରିବା ଆଉ ଗାଡ଼ା ମାନେ ଗାତ, ସାପାଙ୍ଗାଡ଼ା ସେଥିପାଇଁ କୁହାହେଉଛି। ଏଇ ଜାଗା କିନ୍ତୁ ବହୁତ ହି ମାନେ ଭୟଙ୍କର ଅଛି ଆଉ ବହୁତ ଅଦ୍ଭୁତ ବି ଅଛି ଆଉ ବହୁତ ଗୁଡ଼ିଏ ଇତିହାସ ବହନ କରୁଛି ଏଇ ଜାଗା।
ଯେ ଏଇ ସପାଙ୍ଗାଡ଼ାରେ ଆମ ଜନ୍ମ ହେଲା ପରେ ବି ବେଶୀ ନାହିଁ, 10-15 ବର୍ଷ ଭିତରେ ବି ଲୋକ ବାହାରିଥିଲେ ଏଥିରେ ବଣ ମଣିଷ ସିଷ୍ଟମ ଲୋକ। ସେତେବେଳେ ଜଣେ ରାଞ୍ଜା ଗାଁର ଜଣେ ଗୋଡ଼ିଆ ଗାଈ ଚରଉଥିଲା, ସେ ଲୋକ ଦେଖିଲା। ଦେଖିଲା ପରେ ସେ ପୂଜାରୀକୁ ଜଣେଇଲା, ଏଇଭଳିଆ ଲୋକ ଏମିତି ବାହାରିଛନ୍ତି ସେଇ ଜାଗାରେ କହିବାରେ ସେ କୁକୁଡ଼ା ଗୋଟେ ଆଣିକି ପୂଜା କଲା ପରେ ସେମାନେ ପୁନର୍ବାର ସେଇ ଗାତରେ ସେମାନେ କୁଆଡ଼େ ମାୟା ହେଇଗଲେ ଆଉ ଏଇଭଳିଆ।
ଆଉ ଗାତରୁ ହିଁ ମଣିଷର ଉତ୍ପତ୍ତି ହେଇଥିଲା ବି।
ହଁ, ଗାତରୁ ହିଁ ହେଇଥିଲା।
ଜାଗା ତ ବହୁତ ଗୁଡ଼ିଏ କ'ଣ କହିଲେ ଇତିହାସ ଆଉ ଜାଗା ବିଷୟରେ ଲୁଚି ରହିଛି। କିନ୍ତୁ ଆପଣ ଯଦି ବି କିଛି ଏଇ ଭିଡ଼ିଓରେ ମତାମତ ଦେବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଦେଇପାରିବେ। ଆପଣଙ୍କର ସୁଚିନ୍ତିତ ମତାମତ ମୁଁ ନିହାତି ଆଶା କରିବି କି ଆପଣ ଏଇ ଯେଉଁ ବଳି ପ୍ରଥା ବା ଏଇ ସାପାଙ୍ଗାଡ଼ା ବିଷୟରେ ଯେତିକି ବି ରୋଚକ ତଥ୍ୟ ଅଛି, ସେଇଟା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭାବୁଛି ଆପଣ ସମସ୍ତେ ଆପଣଙ୍କର ମତାମତ ନିହାତି ଜଣାଇବେ। ଆଉ ବହୁତ ବଢ଼ିଆ ଅଛି ଏଇ ଯେଉଁ ସାପାଙ୍ଗାଡ଼ା ଅଛି, ଏଠି ମଣିଷମାନଙ୍କର ଉତ୍ପତ୍ତି ହେଉଛି। ଭାବିଲେ ମାନେ କ'ଣ କଲେ ଗୋଟେ ମାନେ ନିଜକୁ ବି କ'ଣ କଲେ ଅବିଶ୍ୱାସ ହେଲେ ବି ଏଇ ଜାଗାଟା ସତ କି ଏଠି ମଣିଷମାନଙ୍କର ଉତ୍ପତ୍ତି ହେଇଛି। ସତରେ ବହୁତ ବଢ଼ିଆ ଇତିହାସ ଏଠି ଲୁଚି ରହିଛି। ଆଉ ଇଏ ହେଉଛି କୁଇ ସମାଜର ଉତ୍ପତ୍ତି ସ୍ଥଳ। ଆଉ ଏଠି କୁଇ ସମାଜର ଉତ୍ପତ୍ତି ହେଇକି ସାରା ଓଡ଼ିଶାରେ ସେମାନଙ୍କର ବସତି ସ୍ଥାପନ ପରବର୍ତ୍ତୀ ସମୟରେ କରିଛନ୍ତି ସେମାନେ। ଏତେ ବଡ଼ ଇତିହାସ ଯୋଡ଼ି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ଦେଖନ୍ତୁ, ଗୋଟେ ନିୟମିତ ରାସ୍ତା ନାହିଁ। ଆଉ ଆମେ ଏମିତି ଗୋଟେ ପାଦ ଚଲା ରାସ୍ତାରେ ଯାଉଛୁ। ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି କି ଏଇ ଜାଗାକୁ ଗୋଟେ ନିୟମିତ ରାସ୍ତା କରନ୍ତୁ। ଆଉ ଯେଉଁ ଏଇ ଇତିହାସ ଅଛି କୁ କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, ଏ ମାନେ ଜାଗାର କେମିତି ଉନ୍ନତିକରଣ କରାଯାଇପାରିବ, ସେ ଦିଗରେ ନିହାତି ଚେଷ୍ଟା କରିବା ଦରକାର। ଆଉ KKD ଅଛି ଏଠି, କୁଟିଆ କନ୍ଧ ଡେଭଲପମେଣ୍ଟ ଅଥରିଟି ଅଛି, କିନ୍ତୁ ତାପରେ ବି ଏ ଜାଗାକୁ ଆଜି ପର୍ଯ୍ୟନ୍ତ ଗୋଟେ ନିୟମିତ ରାସ୍ତା ନାହିଁ। ଆଉ ଅଛି ତ କନ୍ଧମାଳ ତ ଏମିତି ବହୁତ ସାରା ଏଠି ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି ସମସ୍ତେ, କିନ୍ତୁ ଆଜି ବି କନ୍ଧମାଳ ସେମିତି କିଛି ଡେଭଲପ୍ କରିନି, ଆଖି ଦୃଶିଆ କରିନି। କିନ୍ତୁ ଏଠିକାର ସୁନ୍ଦର ପରିବେଶ ଆଉ ଏଠିକାର ଯେଉଁ କ'ଣ କହିଲେ ୱେଦର ଅଛି, ସତରେ ଆପଣଙ୍କୁ ମାନେ ମନକୁ ପୁରା ଛୁଇଁବ। ଆଉ ଏଠିକି ଯିଏ ଥରେ ଆସିଛି, ଆଉ ଏଠୁ ଯିବା ପାଇଁ ତା'ର ଇଚ୍ଛା ହିଁ ହେବନି। ଆମେ ଏଇ ଜାଗାକୁ ଆସିକି ତ ବହୁତ ଇତିହାସ ଜାଣିଲୁ, ବହୁତ ସ୍ମୃତି ସାଉଁଟିଲୁ, କିନ୍ତୁ ଆପଣ କ'ଣ ସାଉଁଟିଛନ୍ତି ସେଇଟା ଜଣାପଡ଼ୁନି। ଆପଣ କିନ୍ତୁ ଦାନ୍ତକାଠି ମେଞ୍ଚାଏ ସାଉଁଟି ଦେଇଛନ୍ତି।
ଆମ ପଟରେ ମିଳୁଛି ଏଟା, କିନ୍ତୁ ଆମେ ଯେହେତୁ ଆସିଛୁ ଏଟା
କୁଇ ସମାଜର ଏତେ ବଡ଼ କ'ଣ କହିଲେ ଇତିହାସ ଲୁଚି ରହିଛି ଏଇ ଜାଗାକୁ, କିନ୍ତୁ ଏଇ ଜାଗାକୁ ଦେଖନ୍ତୁ, ଏମିତି ଗୋଟେ ମରଣଯନ୍ତା ରାସ୍ତା ଆସିଛି, ଯେଉଁଟାକି ମାନେ ଧନ୍ୟବାଦ ଦେବି ମୁଁ ସେଇ ଯେଉଁ KKDA ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ଯାହାକୁ ଏତେ ସୁନ୍ଦର ଗୋଟେ ରାସ୍ତା କରିଦେଇଛି। ଏ ଜାଗା ତ ଗୋଟେ ବିପଦପୂର୍ଣ୍ଣ ଜାଗା ଅଛି। ଦେଖିନିଅନ୍ତୁ, ଭାଇମାନେ ପୁରା ଅତି କେୟାରଫୁଲି ଆସୁଛନ୍ତି। ଆପଣଙ୍କ ଗାଁ ହେଉଛି ଏଇ ଗାଁଟା ନାଇଁ?
ବେଲଘର।
ବେଲଘର। ତ ଆପଣ ମାନେ କ'ଣ ମାନେ ଆପଣଙ୍କର ଏଠି ତ ବହୁତ କ'ଣ କହିଲେ ଆମ୍ବ ଟାଙ୍କ ବି ଲୋକ ଆଜି ପର୍ଯ୍ୟନ୍ତ ବି ଖାଉଛନ୍ତି ବୋଧେ?
ଆମ୍ବ ଟାଙ୍କ ଖାଉଛନ୍ତି। ଆମ୍ବ ଟାଙ୍କୁଆ ହେଉଛି ଆମର ଏଇ ଆଦିମ ଜନଜାତି ମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ଆମ୍ବ ଟାଙ୍କୁଆ। ଆହୁରି ସ୍ୱଳ୍ପ ଗଛର ଗଛକୁ ବି ସେ ଗୁଣ୍ଡ କରିକି ଖାଆନ୍ତି, ଭିତରେ ପିଠା କରିକି ପଖାଳ କରିକି ବି ଖାଉଛୁ। ଆମେ ବି ଖାଇଛୁ ସେ ଜିନିଷ।
ତ ଦେହ ଖରାପ ହୁଏନି?
ଦେହ କିଛି ଖରାପ ନାହିଁ। ସେଇଟା ଖାଇଲେ ପୁରା ଦିନ ଯାକ ପେଟ ଥଣ୍ଡା ରୁହେ, କୌଣସି ଅସୁବିଧା ନାହିଁ। ଆମେ ତ ଖାଇ ଖାଇ ବଞ୍ଚିଛୁ ନା।
ତ ସେଇଟା କେମିତି କ'ଣ କରାଯାଏ?
ସେଟାକୁ ଟାଙ୍କୁଆକୁ ଚଢ଼େଇଲା ପରେ ସେ ମଞ୍ଜିକୁ ଛୋଟ ଛୋଟ ଦାନା କରିକି ପିଟିଲା ପରେ ତାକୁ ଗୋଟେ ଟକେଇରେ ରଖିକି ପାଣି ଭିତରେ ବତୁରା ଯାଏ ଗୋଟେ ଦିନ। ଯୋଉଠିକି ନାଳ ବହୁଥିବ, ନାଳରେ ବୁଡ଼େଇକି ରଖାଯାଏ। ରଖିଲା ପରେ ସକାଳେ ଆଣିଲା ପରେ ତାକୁ ଗୁଣ୍ଡ କରିକି ସେ ପଖାଳ ରନ୍ଧାଯାଏ। ସେଥିରେ କାନ୍ଦୁଳ, ଝୁଡ଼ୁଙ୍ଗ, ଜଟା ଯାହା ଅଛି ମିଶେଇକି ରନ୍ଧାଯାଏ। ତାପରେ ପଖାଳ କରିକି ପିଆ। ପିଠା କରିକି ବି ଖାଇଛୁ ଆମେ।
ଖାଇଛନ୍ତି ନା? ଏବେ କିନ୍ତୁ ଆଉ ଲୋକ ଖାଉନାହାନ୍ତି ବୋଧେ?
ଏବେ ଆଉ ଚାଉଳ ମିଳିଲା, ସେତେବେଳେ କିଛି ଖାଦ୍ୟ ଶସ୍ୟ ନଥିଲା, ଅଭାବ ଥିଲା, ସେଥିପାଇଁ ସେଟା ବାଧ୍ୟତାମୂଳକ ହେଇ ଖାଉଥିଲେ। ଏବେ କିଛି କିଛି ଲୋକ ଖାଉଛନ୍ତି।
ଛନ୍ତି? ମାଣ୍ଡିଆ ଧରିଛନ୍ତି। ହଁ, ଠିକ୍ ଅଛି, ହଉ। ଆପଣଙ୍କ ମୁଁ କହିଲି ଆପଣଙ୍କର ହେଉଛି ଏଠି କ'ଣ କହିଲେ ହିନ୍ଦୁ ଯେତିକି ଏଠି ଖ୍ରୀଷ୍ଟିଆନ ବି ସେତିକି ଅଛନ୍ତି?
ନାଇଁ, ଆମର 81% ଖ୍ରୀଷ୍ଟିଆନ ଥିବେ ଆଉ 99% ହିନ୍ଦୁ।
ହିନ୍ଦୁ ଅଛନ୍ତି ନାଇଁ?
ଆମର ଲୋକ ସମ୍ପୂର୍ଣ୍ଣ ଭାବରେ ମାଟି ଦେବତା, ଧରଣୀ, ପାହାଡ଼, ଡଙ୍ଗର ପୂଜା କରିକି ଚଳି ଆସୁଛନ୍ତି। ସେମାନେ ସହଜରେ ନିଜର ଧର୍ମ ପରିବର୍ତ୍ତନ କରିବେ।
କିନ୍ତୁ ଆପଣଙ୍କର କନ୍ଧମାଳର ଅଲଗା ଏରିଆ ଗୁଡ଼ାକ ପ୍ରାୟ ମାନେ ଅଲଗା ଧର୍ମ ଗ୍ରହଣ କରିଦେଉଛନ୍ତି ମୋତେ ଲାଗୁଛି, ନାଇଁ? ଅଲଗା ଧର୍ମ ଯେଉଁ ଆମର
ଅନ୍ୟ ଆଡ଼େ ସବୁଆଡ଼େ ସହଜରେ ଗ୍ରହଣ କରିଯାଉଛନ୍ତି, କିନ୍ତୁ ଆମର କୁଟିଆ କନ୍ଧ ମାନେ ନିଜର ପରମ୍ପରା ଆଗ କାଳରେ ଯାହା ଥିଲା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।